ଜୟ ଜଗନ୍ନାଥ ସାଙ୍ଗମାନେ। ତ ଶେଷରେ ସାଙ୍ଗମାନେ, ଶିଶୁ ବାଟିକାର ଆବେଦନ ତାରିଖ ଆସିଯାଇଛି, ଯେଉଁଟା ରହୁଛି ଆମର ସେପ୍ଟେମ୍ବର 30। ଆଉ କ'ଣ ରହିଛି ଇନଫର୍ମେସନ୍, ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଏତିକି ଖାଲି କହିବି, ଯଦି ନୂଆ ଆସୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚାଲିଯାଆନ୍ତୁ, କାରଣ ଏଠି କୌଣସି ବି ଫେକ୍ ଜବ୍ ଇନଫର୍ମେସନ୍ ଦିଆଯାଏ ନାହିଁ, ଅନଲି ରିଅଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦିଆଯାଏ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏସବୁ ତ ସାଙ୍ଗମାନେ ଆପଣମାନେ ସବୁ ଜାଣିଥିବେ ଯେ ଆମର ଶିଶୁ ବାଟିକା 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ନେଇ ତିଆରି ହେଉଛି। ଏତେ ଆଉ ବେଶୀ କିଛି କହିବି ନାହିଁ, ଖାଲି ଟିକେ ଟିକେ କହିଚାଲିବି, କାଳେ ନୂଆ ଆସିବେ କିଏ ଦେଖିଦେବେ। ଆଉ ଆର ଯେଉଁ ଉଦ୍ଦେଶ୍ୟ ରହୁଛି ଯେ ଶିଶୁ ଶିକ୍ଷକଙ୍କୁ ସାହାଯ୍ୟ କରିବା କିମ୍ବା ଆମର ଯେଉଁ ପିଲାମାନଙ୍କ ଭିତରେ ସାହାଯ୍ୟ କରିବା। ଆଉ ଏହାର କର୍ତ୍ତବ୍ୟ ଗୁଡ଼ିକ କ'ଣ ସବୁ ଥିଲା ଆମର, ଏସବୁ ତ ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି କରିବା, ପିଲାମାନଙ୍କୁ ସାହାଯ୍ୟ କରିବା, ଯଦି ପିଲାମାନେ ଆସନ୍ତି ତାଙ୍କୁ ନେଇକରି ଶିକ୍ଷକଙ୍କ ପାଖରେ ପହଞ୍ଚିବା, ପିଲାମାନଙ୍କୁ ଖେଳନା, ଚାଟ୍ ଏସବୁ ସାମଗ୍ରୀ ଯୋଗାଇ ଦେବା। ଆଉ ଯେଉଁ ପିଲାମାନଙ୍କୁ ଯଦି ଏକ ଝାଡ଼ା ଏସବୁ ଲାଗେ ତାହେଲେ ସେମାନଙ୍କ ପାଖରେ ନେଇଯିବା, ଯଦି କୌଣସି ପିଲା ଯଦି କ'ଣ ଅସୁସ୍ଥ ହୁଏ ତାହେଲେ ଶିକ୍ଷକଙ୍କୁ ଅବଗତ କରାଇବା, ଏସବୁ ଆପଣମାନେ ସାଙ୍ଗମାନେ ଜାଣିଥିବେ। ତ ଏଠି ଗୋଟିଏ ବଡ଼ ଇନଫର୍ମେସନ୍ କହିଦେବାକୁ ଯେ ସାଙ୍ଗମାନେ, ଏଠି ଯେଉଁ ଲେଖାଯାଇଛି ଯେ ଆମର 30ରୁ 100 ବର୍ଷର ପିଲାମାନଙ୍କୁ ନେଇକରି ଆମର ଗୋଟିଏ ଶିଶୁ ସେବିକା ରହିବ, ଆଉ 100ରୁ ଅଧିକ ନେଇକରି ଆମର 2 ଜଣ ଶିଶୁ ସେବିକା ରହିବେ। ତ ଆପଣଙ୍କ ମନରେ ସାଙ୍ଗମାନେ ପ୍ରଶ୍ନ ଉଠୁଥିବ ଯେ ଯଦି 30ରୁ କମ୍ ରହିଲେ ତାହେଲେ କ'ଣ କି ଶିଶୁ ସେବିକା ନିଯୁକ୍ତି ହେବେ ନାହିଁ? ତ ତାହାର ମଧ୍ୟ ଆନ୍ସର୍ ସବୁ ସାଙ୍ଗମାନେ କହିବି, ଆପଣମାନଙ୍କୁ ସବୁ କିଛି କହିବି, କେବେ ଆପଣଙ୍କର ଆବେଦନ ତାରିଖ ଆସିସାରିଛି, ଆଉ ଆମକୁ କେମିତି ଆପ୍ଲାଏ କରିବାକୁ ହେବ, ଅନଲାଇନ୍ ନା ଅଫଲାଇନ୍, ଆଉ ଯଦି 30ରୁ କମ୍ ଥିଲେ କ'ଣ ହେବ କ'ଣ ନାହିଁ, ସବୁକିଛି ଆପଣମାନଙ୍କୁ କହିବି। ଖାଲି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍। ଆଉ ଏହାର ଯୋଗ୍ୟତା ଥିଲା ଯେ ଆପଣମାନେ ଏଇଟା ମଧ୍ୟ ସାଙ୍ଗମାନେ ଆପଣ ଜାଣିଥିବେ, ମୋ ଭିଡ଼ିଓରେ ଦେଖିଥିବେ ଯେ ସେମାନଙ୍କୁ କୌଣସି ରୋଗ ନ ହୋଇଥିବାର ଉଚିତ, ଲୋକାଲ୍ MP MLA ଏମାନଙ୍କର ପରିବାର କେହି ବି ହେବେ ନାହିଁ, ସରକାରୀ କର୍ମଚାରୀଙ୍କ ପରିବାର ମଧ୍ୟ କେହି ହେବେ ନାହିଁ। ଆଉ କ'ଣ କହିଥିଲି ନା, ଯଦି ଆମର ତାଙ୍କ ବିରୁଦ୍ଧରେ କୌଣସି ଅପରାଧ ସେ ମଧ୍ୟ ହେବେ ନାହିଁ। ଆଉ ଆର ଯେଉଁ ସାଲେରୀ ଥିଲା ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ମଧ୍ୟ, ଯାହାର ସାଲେରୀ ଥିଲା ଆମର 3000 ଟଙ୍କା, ଯେଉଁଟା ଆପଣଙ୍କୁ ଆମର ବ୍ୟାଙ୍କ ଖାତା ଡାଇରେକ୍ଟ ପଠାଯିବ। ଆଉ ମୁଁ ମଧ୍ୟ କହିଥିଲି ଏଇଟା 3000 ନୁହେଁ, ଭବିଷ୍ୟତରେ ଏଇଟା 10,000, 15,000, 30,000 ମଧ୍ୟ ବଢ଼ିଯିବ, କାରଣ ଏଥିରେ ଏଇଥିପାଇଁ କମିଶନ୍ ଆସୁଛି। ଆଉ ଆର ଯେଉଁ ନିୟମ ଯେ ଥିଲା ଆମର ସାଙ୍ଗମାନେ, ଯେ ଠିକ୍ ସମୟରେ ଆମର ଶିଶୁ ବାଟିକାରେ ପହଞ୍ଚିବା, ଠିକ୍ ସମୟରେ ପିଲାମାନଙ୍କୁ ନେବା ଆଣିବା କରିବା, ଆଉ ଆମର ଠିକ୍ ସମୟରେ ଆମର ସବୁକିଛି କାମ କରିବାଟା ଥିଲା ଆମମାନଙ୍କର ନିୟମ ଯେଉଁ ଶିଶୁ ସେବିକାମାନଙ୍କର। ଆମର କ'ଣ କ'ଣ ଯେଉଁ ଡକୁମେଣ୍ଟ ଦରକାର ଥିବା ଦରକାର, ଡକୁମେଣ୍ଟ ଦରକାର ଏଥିପାଇଁ ଯେଉଁ 2ଟି ପାସପୋର୍ଟ, ଆଉ କ'ଣ ଆମର ଯାଞ୍ଚିତ ଶିକ୍ଷା ପ୍ରମାଣପତ୍ର ନକଲି, ଆପଣ କେତେ ଯାଏଁ ପଢ଼ିଛନ୍ତି, ଭୋଟର ପରିଚୟ ପତ୍ର ନକଲି, ଆଉ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା। ଯେହେତୁ ଆପଣଙ୍କର ସାଲାରୀ ସବୁ, ସେଥିପାଇଁ ବ୍ୟାଙ୍କ ପାସବୁକ୍ ମଧ୍ୟ ଆପଣଙ୍କୁ ଦରକାର। ତ ଆସନ୍ତୁ ଏବେ ସାଙ୍ଗମାନେ ଦେଖିବା ଆମର ମେନ୍ ଟପିକ୍ ଯେଉଁଟା ରହିଛି ଆମର ଏହାର ଆପ୍ଲାଏ ଡେଟ୍ କେବେ ହେବ ସାଙ୍ଗମାନେ। ତ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ମୁଁ ଆମ ବ୍ଲକରେ ଆଜ୍ ଏନ୍ ADO, ଅର୍ଥାତ୍ ଆମର ଆସିଷ୍ଟାଣ୍ଟ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାର୍ଯ୍ୟରତ। ଆମର ବେଗୁନିଆପଡ଼ା ବ୍ଲକରେ ଆସିଷ୍ଟାଣ୍ଟ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାର୍ଯ୍ୟରତ ମୁଁ ଅଛି। ତ ଯେହେତୁ ମୁଁ ବ୍ଲକରେ ରହୁଛି, ସେଥିପାଇଁ ମୋର ବିଡ଼ିଓଙ୍କ ସହିତ ମଧ୍ୟ କଥାବାର୍ତ୍ତା ଅଛି। ତ ମୁଁ ଯାହା ଜାଣିଲି ସାଙ୍ଗମାନେ ବିଡ଼ିଓଙ୍କ କଥାରୁ, ଯେ ଆମର ଯେଉଁ ଶିଶୁ ବାଟିକା ଆମର ଅଫଲାଇନ୍ରେ ହିଁ ହେବ, ଅନଲାଇନ୍ ହେବନି ଜମାରୁ ସାଙ୍ଗମାନେ। ଆଉ ସେଇ ଗାଁର ଲୋକମାନେ ସେଇ ଗାଁରେ ଆପ୍ଲାଏ କରିବେ। ଆଉ ଆମର ବ୍ଲକରେ ସାଙ୍ଗମାନେ ସେପ୍ଟେମ୍ବର 30ରୁ ଆରମ୍ଭ ହେବ। କେଉଁ ବ୍ଲକରେ ଆମର ସେପ୍ଟେମ୍ବର 25ରୁ ଆରମ୍ଭ ହେଉଛି, ଫାଷ୍ଟ ଆମର ସେପ୍ଟେମ୍ବର 25ରୁ ଆରମ୍ଭ ହେଉଛି, କିନ୍ତୁ ଆମ ବ୍ଲକରେ ସାଙ୍ଗମାନେ ବେଗୁନିଆପଡ଼ା ବ୍ଲକରେ ସେପ୍ଟେମ୍ବର 30ରୁ ଆରମ୍ଭ ହେବ ସାଙ୍ଗମାନେ। ଏଇଟା କନଫର୍ମ ସାଙ୍ଗମାନେ ଯେ ଆପଣଙ୍କ ଗାଁରେ ମଧ୍ୟ ସେପ୍ଟେମ୍ବର 25ରୁ ଆରମ୍ଭ କରିକିରି ଅକ୍ଟୋବର ଲାଷ୍ଟ, ଅର୍ଥାତ୍ ଗୋଟିଏ ମାସ କୌଣସି ବି ସମୟରେ ହେଇଯିବ ସାଙ୍ଗମାନେ। ଯଦି ଆପଣଙ୍କର ନହେଲା, ମୋ ଚ୍ୟାନେଲକୁ ଆସିବେ ସେପ୍ଟେମ୍ବର 30 ପରେ, ଅନସବସ୍କ୍ରାଇବ୍ ମାରିବେ, ଗାଳି କରିବେ, ଯାହା କରିବେ ଚାଲିଯିବେ। କିନ୍ତୁ ସେପ୍ଟେମ୍ବର 30ରୁ ଆମ ଗାଁରେ ଆରମ୍ଭ ହେଉଛି। କେଉଁ କେଉଁ ଗାଁରେ ସେପ୍ଟେମ୍ବର 25ରୁ ଆରମ୍ଭ ହେବ, କିନ୍ତୁ ସେପ୍ଟେମ୍ବର 25ରୁ ଆରମ୍ଭ ହୋଇକିରି ଆମର ଅକ୍ଟୋବର ଲାଷ୍ଟ ଯାଏଁ ଏଇଟା ଆପ୍ଲାଏ ଡେଟ୍ ଚାଲିଯିବ। ଆଉ ଏଇଟା ଆମର ଅଫଲାଇନ୍ରେ ହେବ, ଅନଲାଇନ୍ରେ ଜମାରୁ ବି ହେବନି ସାଙ୍ଗମାନେ। ତ ଏଇଟା ଥିଲା ପ୍ରଥମ ଡାଉଟ୍। ତ ନେକ୍ସଟ ଡାଉଟ୍ କ'ଣ ଥିଲା ସାଙ୍ଗମାନେ, ଯେ ଏଇଟା ଆମର ଯେଉଁ 30ରୁ ଯେଉଁ କମ୍ ସେବିକା ରହିବେ, ତ ସେଠି 30ରୁ ଯଦି କମ୍ ପିଲା ରହିବେ କ'ଣ ସେଠି ସେବିକା ମାନେ ଆସିବେ ନାହିଁ? ତ କହିଦେବାକୁ ଚାହୁଁଛି ସାଙ୍ଗମାନେ, ଆପଣଙ୍କର ସ୍କୁଲରେ ମନେକର ଯଦି 30ରୁ କମ୍ 28ଟା ପିଲା ରହିଲେ, ସେଠି କ'ଣ ପିଲା ମାଷ୍ଟର କ'ଣ ରହୁନଥିଲା ନା ମାଷ୍ଟର ଛାଡ଼ିକିରି ପଳାଉଥିଲା? ତ 30ରୁ କମ୍ ପିଲା ଥିଲେ ମଧ୍ୟ ସେଇ ଆମର ଗୋଟିଏ ସେବିକା ରହିବେ। 0ରୁ 100, ସେଇଟା 30ରୁ ଭୁଲ ଲେଖାଗଲା, 0ରୁ 100।
ଯଦି ରହିଲେ ଗୋଟିଏ ସେବିକା ରହିବେ, ଯଦି 100ରୁ ଅଧିକ ରହିଲେ ଆମର ଦୁଇଟା, ତାଠୁ ଯଦି ରହିଲେ ଆମର ତିନିଟା। ସେଇଟା ଆମର ଅଲଗା ପ୍ରୋସେସ୍, ସେଇଟା ଆମର ଜାଣିବାର ନାହିଁ। ତ ଏତିକି ଆପଣଙ୍କର ଡାଉଟ୍ କ୍ଲିୟର୍ ହେଲା। ଆହୁରି ଗୋଟେ କଥା କହିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆମର ୟୁଟ୍ୟୁବରେ ଭରି ଭରିକିରି ଖାଲି ଫେକ୍ ୟୁଟ୍ୟୁବର ମାନେ ଭରି ଅଛନ୍ତି ପୁରା। ଆପଣମାନେ କମେଣ୍ଟରେ କୁହନ୍ତୁ, ଏଇଟା ସତ ନା ମିଛ? ଫେକ୍ ୟୁଟ୍ୟୁବର ମାନେ ଭରି ଭରିକିରି ଅଛନ୍ତି। ମାରିଦେବେ ଗୋଟେ ଆପ୍ଲାଏ ଡେଟ୍ ଆଜି ଲେଖିଦେବେ, ମନ ଇଚ୍ଛା ସବୁ କହିବେ ସେମାନଙ୍କରେ। କେଉଁଠୁ ଗୁଗଲରୁ ଗୋଟେ ଫେକ୍ ୱେବସାଇଟ୍ରେ ଆଣିଦେବେ, ସେଇଟା ସେମାନେ କହିବେ। ତ ସାଙ୍ଗମାନେ, ଏଇ ଫେକ୍ ୟୁଟ୍ୟୁବର ଠାରୁ ଦୂରରେ ରୁହନ୍ତୁ। ଏମାନେ ସବୁ କିଛି ଫେକ୍ କୁହନ୍ତି। ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର ସ୍କ୍ରିନସଟ୍ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଲୋଡ଼ କରିଦେବି ଯେ ମୁଁ ଏଡ଼ିଓ ଅଛି, ମୋର ID card ମଧ୍ୟ ଆପଣଙ୍କୁ ଦେଖାଇଦେବି, ତାହେଲେ ଯାଇକିରି ଆପଣଙ୍କର ବିଶ୍ୱାସ ହେବ। ତ ମୁଁ ସବୁକିଛି ଆପଣଙ୍କୁ ଦେଖାଇଦେବି, ତାହେଲେ ଯାଇକି ଆପଣ ବିଶ୍ୱାସ ହେବ। ତ ମୁଁ କ'ଣ କହୁଥିଲି ସାଙ୍ଗମାନେ, ଯେ ଏ ଫେକ୍ ୟୁଟ୍ୟୁବର ଠାରୁ ଦୂରେଇ ରୁହନ୍ତୁ। ଏ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଏ ଚ୍ୟାନେଲରେ ଗୋଟେ ବି ଫେକ୍ ଇନଫର୍ମେସନ୍ ସାଙ୍ଗମାନେ ଆପଣ ପାଇବେ ହିଁ ନାହିଁ ଜମାରୁ, ସବୁକିଛି ରିଅଲ୍ ଇନଫର୍ମେସନ୍ ପାଇବେ। ତ ଆପଣଙ୍କର ଡାଉଟ୍ କ୍ଲିୟର୍ ହେଲା ଯେ ଆପଣଙ୍କ ଗାଁରେ ସେପ୍ଟେମ୍ବର 25ରୁ ଅକ୍ଟୋବର ଲାଷ୍ଟ ଯାଏଁ କୌଣସି ବି ସମୟରେ ବି ଆସିପାରେ, ଅଫଲାଇନ୍ ପ୍ରୋସେସ୍ ହେବ। ଓ ଆମର ଶୂନରେ ଯଦି 100 ଯଦି ପିଲା ରହିଲେ ସେଇଟା ଗୋଟେ, 100ରୁ ଅଧିକ ରହିଲେ ଆମର ଦୁଇର ତିନିଟା କି ସେତିଟା ଆମର ପ୍ରଧାନ ଶିକ୍ଷକ ନିଷ୍ପତ୍ତି ନେବେ। ଆଉ ଏଥିପାଇଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଦେବାକୁ ଯେ ଖରାପ ଭାବିବେନି ସାଙ୍ଗମାନେ, ଏଥିପାଇଁ ଆମର ଗୋଟେ ପରୀକ୍ଷାଟା ହେବ। କାରଣ ଏ ଯେଉଁ ଶିଶୁ ସେବିକାରେ ବହୁତରୁ ବହୁତ ଲୋକ ପକାଇବେ। ଏଇଟା ବ୍ଲକ୍ ୱାଇଜ୍ ପରୀକ୍ଷା ହେବ। ଟେନସନ୍ ନେବାର ନାହିଁ ଜମାରୁ ବି। ଆପଣଙ୍କର ଭାଇ ଆପଣଙ୍କ ପାଖରେ ଅଛି, ସାନ ବଡ଼ ଭାଇ ଭାବନ୍ତୁ, ସାର୍ ଭାବନ୍ତୁ, ଯାହା ଭାବନ୍ତୁ, ମୁଁ ଏ ଏକ୍ଜାମ୍ ପାଇଁ ଆପଣଙ୍କୁ ପୁରା ଜୋରଦାର ଦେଇକରି କରେଇବି। ଆଉ ସାଙ୍ଗମାନେ, ଆର ଦରମା 3000 ରହିବ ନାହିଁ, ଆର ଦରମା 30,000 ହେବ, ଗ୍ୟାରେଣ୍ଟି ଲେଖିଦେଉଛି। ଏଇଥିପାଇଁ କମିଶନ୍ ଲାଗିବ, ବଢ଼ିବ। 5 ବର୍ଷ ପରେ ଆପଣ ରେଗୁଲାର ଏଇନି କର୍ମଚାରୀ ହେଇଯିବେ, ଆପଣଙ୍କର ବଢ଼ିବ। ଏ ସୁଯୋଗ ଜମାରୁ ହାତ ଛଡ଼ା କରିବେ ନାହିଁ। ଲୋକମାନେ ଜାଣିନାହାନ୍ତି ଏଥିରେ ଏକ୍ଜାମ୍ ହେବ। ସେ ଏକ୍ଜାମ୍ ପାଇଁ ଆପଣଙ୍କୁ ମୁଁ ପ୍ରିପେୟାର କରାଇବି। ଆପଣ ଖାଲି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ସାର୍ ମୁଁ ପ୍ରିପେୟାର ଅଛି ପୁରା ଶିଶୁ ସେବିକା ପାଇଁ। ଜୋରଦାର ଲାଗି ପଡ଼ନ୍ତୁ ସାଙ୍ଗମାନେ, ଆପଣଙ୍କୁ କନଫର୍ମ ପୁରା। ଆପଣଙ୍କ ହାତରେ ମାତ୍ର 15 ଦିନ ସମୟ ଅଛି। ପୁରା ସହଜ ଲେଭେଲର କୋଶ୍ଚିନ୍ ହେବ, କିନ୍ତୁ ନ ପଡ଼ିଗଲେ ଆପଣମାନେ ସାଙ୍ଗମାନେ ଏଇଟା କ୍ଲିୟର କରିପାରିବେ ନାହିଁ। ତ 15 ଦିନ ଭଲରେ ପଢ଼ିବେ। ଯଦି ଆପଣମାନେ ସାଙ୍ଗମାନେ ସମସ୍ତେ ଲେଖିଲେ, ସାର୍ ଆପଣ କୋଶ୍ଚିନ୍ ଆଣନ୍ତୁ, ପରୀକ୍ଷା ପାଇଁ ପ୍ରିପେୟାର କରାନ୍ତୁ, ତ ସାଙ୍ଗମାନେ ମୁଁ ନିହାତି ଆପଣଙ୍କୁ ପ୍ରିପେୟାର କରାଇବି। ଆଉ ଆପଣ କନଫର୍ମ କହୁଛି, ଆପଣଙ୍କ ଭାଇ ହିସାବରେ କହୁଛି, ଏ ଫେକ୍ ୟୁଟ୍ୟୁବର ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଗାଁରେ ସେପ୍ଟେମ୍ବର 25ରୁ ଆରମ୍ଭ କରି ଅକ୍ଟୋବର ପର୍ଯ୍ୟନ୍ତ କୌଣସି ବି ସମୟରେ ମଧ୍ୟ ନୋଟିଫିକେସନ୍ ଆସିପାରେ। ଅକ୍ଟୋବର ପରେ ଆର ଆବେଦନ ବନ୍ଦ ହେଇଯିବ। ମାସେ ପରେ ଆପଣଙ୍କର ଏକ୍ଜାମ୍ ହେବ। ଏମିତି ସବୁ ଆପଣଙ୍କର ଅଲଗା ଅଲଗା ପ୍ରୋସେସ୍ ହେବ। ତାପରେ ଆପଣଙ୍କୁ ଆର ବର୍ଷ ନିଯୁକ୍ତି ଦିଆଯିବ ଆଉ ଆପଣଙ୍କ ଖାତାକୁ ମାସକୁ ମାସ 3000 ଆସିବ, ଯେଉଁଟାକି ଆପଣଙ୍କର 5 ବର୍ଷ ପରେ ସେଇଟା 30,000 ହେଇଯାଇଥିବ। ଏଇଟା ଲେଖେଇ ନିଅନ୍ତୁ। ରହିଲି ସାଙ୍ଗମାନେ। ତ ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିବ। ଯଦି ଭଲ ଲାଗିଛି, ରିଅଲ୍ ଇନଫର୍ମେସନ୍ ଦେଇଛି, ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ଫେକ୍ ଇନଫର୍ମେସନ୍ ଦେଇଛି, ଅନସବସ୍କ୍ରାଇବ୍ ମାରିକିରି ସାଙ୍ଗେ ସାଙ୍ଗେ ଦୌଡ଼ି ଚାଲିଯିବେ। ତ ରହିଲି ସାଙ୍ଗମାନେ, ଜୟ ହିନ୍ଦ, ବନ୍ଦେ ମାତରମ୍।